ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ପହଞ୍ଚୁଛି। ଆଚାର୍ଯ୍ୟ ବିହାର ଛକରେ ଦୁର୍ଘଟଣା ହୋଇଛି। କାରକୁ ପିଟିଛି ପିଚୁ ବୋଝେଇ ହାଇୱା। ହାଇୱାଟି ଜୟଦେବ ବିହାର ପଟୁ ବାଣୀବିହାର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଜୟଦେବ ବିହାର ଛକ ଉପରେ ଏକ କଳା ରଙ୍ଗର ଇକୋ ସ୍ପୋର୍ଟସ କାରକୁ ଧକ୍କା ଦେଇଥିଲା। କାର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ସେହିଭଳି ହାଇୱାଟି ଓଲଟି ପଡ଼ିବାରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ରାସ୍ତା ଉପରେ ପିଚୁ ଗଦା ହୋଇପଡ଼ିଛି। ଘଟଣାସ୍ଥାନରେ ପୋଲିସ ପହଞ୍ଚି କ୍ରେନ୍ ଦ୍ୱାରା ଗାଡ଼ି ଉଠାଇବା ପାଇଁ ବ୍ୟବସ୍ଥା ଚାଲିଛି। ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଏଟା ତ ଆମେ ଆକ୍ସିଡେଣ୍ଟ ଖବର ପାଇଲୁ। ଆସିଲା ବେଳକୁ ଏଠି ସେ କାର୍ ଆସୁଥିଲା, ଆମର ଜୟଦେବ ବିହାରରୁ ଆଚାର୍ଯ୍ୟ ପଟକୁ ଆସୁଥିଲା। ଆଉ କାର୍ଟେ ଆସୁ, ଏ ଯେଉଁ ଟ୍ରକ୍ଟା, କାର୍ ଆସୁଥିଲା ଏପଟରୁ, ଆମର ରିଜନାଲ୍ ଆଡ଼ରୁ ଆସୁଥିଲା ଏପଟକୁ ପ୍ଲାନେଟୋରିୟମ୍ ଆଡ଼କୁ। ଏ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆସିଲୁ ଆଉ ଉଠେଇବା ବନ୍ଦୋବସ୍ତ କରୁଛୁ। ଆଉ
କିଏ ଆହତ ହେଇଛନ୍ତି କି?
ନା, ଆହତ କେହି ହେଇନାହାନ୍ତି। ଆହତ କାହିଁକି କେହି ଆହତ ନାହାନ୍ତି।
ଗାଡ଼ି କାରର ଯିଏ ଚଲାଉଥିଲେ, ତାର କେତେ?
କାର୍ର ଜଣେ ଥିଲେ ବୋଲି ଖବର ପାଇଛୁ। ଟ୍ରକ୍ର ତ ଡ୍ରାଇଭର ଥିଲା ବୋଲି କହୁଥିଲେ, କାହିଁ ନାହାନ୍ତି, କେହି ନାହାନ୍ତି। ଗାଡ଼ି ଉଠେଇବା ବନ୍ଦୋବସ୍ତ ହେଉଛି ଆଉ।
ଟ୍ରାଫିକ୍ ଜାମ୍ ପାଇଁ?
ହଁ, ଟ୍ରାଫିକ୍ ଜାମ୍ ପାଇଁ ଡାକିଛୁ, କ୍ରେନ୍ ଫ୍ରେନ୍ ଡାକିଛୁ କ୍ଲିୟର କରିବା ପାଇଁ ରାସ୍ତା।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ପହଞ୍ଚୁଛି। ଆଚାର୍ଯ୍ୟ ବିହାର ଛକରେ ଦୁର୍ଘଟଣା ହୋଇଛି। କାରକୁ ପିଟିଛି ପିଚୁ ବୋଝେଇ ହାଇୱା। ହାଇୱାଟି ଜୟଦେବ ବିହାର ପଟୁ ବାଣୀବିହାର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଜୟଦେବ ବିହାର ଛକ ଉପରେ ଏକ କଳା ରଙ୍ଗର ଇକୋ ସ୍ପୋର୍ଟସ କାରକୁ ଧକ୍କା ଦେଇଥିଲା। କାର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ସେହିଭଳି ହାଇୱାଟି ଓଲଟି ପଡ଼ିବାରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ରାସ୍ତା ଉପରେ ପିଚୁ ଗଦା ହୋଇପଡ଼ିଛି। ଘଟଣାସ୍ଥାନରେ ପୋଲିସ ପହଞ୍ଚି କ୍ରେନ୍ ଦ୍ୱାରା ଗାଡ଼ି ଉଠାଇବା ପାଇଁ ବ୍ୟବସ୍ଥା ଚାଲିଛି। ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଏଟା ତ ଆମେ ଆକ୍ସିଡେଣ୍ଟ ଖବର ପାଇଲୁ। ଆସିଲା ବେଳକୁ ଏଠି ସେ କାର୍ ଆସୁଥିଲା, ଆମର ଜୟଦେବ ବିହାରରୁ ଆଚାର୍ଯ୍ୟ ପଟକୁ ଆସୁଥିଲା। ଆଉ କାର୍ଟେ ଆସୁ, ଏ ଯେଉଁ ଟ୍ରକ୍ଟା, କାର୍ ଆସୁଥିଲା ଏପଟରୁ, ଆମର ରିଜନାଲ୍ ଆଡ଼ରୁ ଆସୁଥିଲା ଏପଟକୁ ପ୍ଲାନେଟୋରିୟମ୍ ଆଡ଼କୁ। ଏ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆସିଲୁ ଆଉ ଉଠେଇବା ବନ୍ଦୋବସ୍ତ କରୁଛୁ। ଆଉ
କିଏ ଆହତ ହେଇଛନ୍ତି କି?
ନା, ଆହତ କେହି ହେଇନାହାନ୍ତି। ଆହତ କାହିଁକି କେହି ଆହତ ନାହାନ୍ତି।
ଗାଡ଼ି କାରର ଯିଏ ଚଲାଉଥିଲେ, ତାର କେତେ?
କାର୍ର ଜଣେ ଥିଲେ ବୋଲି ଖବର ପାଇଛୁ। ଟ୍ରକ୍ର ତ ଡ୍ରାଇଭର ଥିଲା ବୋଲି କହୁଥିଲେ, କାହିଁ ନାହାନ୍ତି, କେହି ନାହାନ୍ତି। ଗାଡ଼ି ଉଠେଇବା ବନ୍ଦୋବସ୍ତ ହେଉଛି ଆଉ।
ଟ୍ରାଫିକ୍ ଜାମ୍ ପାଇଁ?
ହଁ, ଟ୍ରାଫିକ୍ ଜାମ୍ ପାଇଁ ଡାକିଛୁ, କ୍ରେନ୍ ଫ୍ରେନ୍ ଡାକିଛୁ କ୍ଲିୟର କରିବା ପାଇଁ ରାସ୍ତା।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ପହଞ୍ଚୁଛି। ଆଚାର୍ଯ୍ୟ ବିହାର ଛକରେ ଦୁର୍ଘଟଣା ହୋଇଛି। କାରକୁ ପିଟିଛି ପିଚୁ ବୋଝେଇ ହାଇୱା। ହାଇୱାଟି ଜୟଦେବ ବିହାର ପଟୁ ବାଣୀବିହାର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଜୟଦେବ ବିହାର ଛକ ଉପରେ ଏକ କଳା ରଙ୍ଗର ଇକୋ ସ୍ପୋର୍ଟସ କାରକୁ ଧକ୍କା ଦେଇଥିଲା। କାର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ସେହିଭଳି ହାଇୱାଟି ଓଲଟି ପଡ଼ିବାରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ରାସ୍ତା ଉପରେ ପିଚୁ ଗଦା ହୋଇପଡ଼ିଛି। ଘଟଣାସ୍ଥାନରେ ପୋଲିସ ପହଞ୍ଚି କ୍ରେନ୍ ଦ୍ୱାରା ଗାଡ଼ି ଉଠାଇବା ପାଇଁ ବ୍ୟବସ୍ଥା ଚାଲିଛି। ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି।
ଏଟା ତ ଆମେ ଆକ୍ସିଡେଣ୍ଟ ଖବର ପାଇଲୁ। ଆସିଲା ବେଳକୁ ଏଠି ସେ କାର୍ ଆସୁଥିଲା, ଆମର ଜୟଦେବ ବିହାରରୁ ଆଚାର୍ଯ୍ୟ ପଟକୁ ଆସୁଥିଲା। ଆଉ କାର୍ଟେ ଆସୁ, ଏ ଯେଉଁ ଟ୍ରକ୍ଟା, କାର୍ ଆସୁଥିଲା ଏପଟରୁ, ଆମର ରିଜନାଲ୍ ଆଡ଼ରୁ ଆସୁଥିଲା ଏପଟକୁ ପ୍ଲାନେଟୋରିୟମ୍ ଆଡ଼କୁ। ଏ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆସିଲୁ ଆଉ ଉଠେଇବା ବନ୍ଦୋବସ୍ତ କରୁଛୁ। ଆଉ
କିଏ ଆହତ ହେଇଛନ୍ତି କି?
ନା, ଆହତ କେହି ହେଇନାହାନ୍ତି। ଆହତ କାହିଁକି କେହି ଆହତ ନାହାନ୍ତି।
ଗାଡ଼ି କାରର ଯିଏ ଚଲାଉଥିଲେ, ତାର କେତେ?
କାର୍ର ଜଣେ ଥିଲେ ବୋଲି ଖବର ପାଇଛୁ। ଟ୍ରକ୍ର ତ ଡ୍ରାଇଭର ଥିଲା ବୋଲି କହୁଥିଲେ, କାହିଁ ନାହାନ୍ତି, କେହି ନାହାନ୍ତି। ଗାଡ଼ି ଉଠେଇବା ବନ୍ଦୋବସ୍ତ ହେଉଛି ଆଉ।
ଟ୍ରାଫିକ୍ ଜାମ୍ ପାଇଁ?
ହଁ, ଟ୍ରାଫିକ୍ ଜାମ୍ ପାଇଁ ଡାକିଛୁ, କ୍ରେନ୍ ଫ୍ରେନ୍ ଡାକିଛୁ କ୍ଲିୟର କରିବା ପାଇଁ ରାସ୍ତା।